ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅ, ମୁଁ ସ୍କୁଲ ଯିବି, ପାଠପଢ଼ିବି। କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଥିବା ବାପା ମାଆଙ୍କ ପାଇଁ ସେହି ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନମଜୁରିଆ ଦମ୍ପତି ଆକୁଳି ପଲାଇ ଏବଂ ମମତା ପରିଡ଼ା। ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷତୀଶ ପଲାଇ ଏବେ କ୍ୟାନ୍ସର ସହିତ ଲଢ଼ୁଛି। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷତୀଶକୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଆଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈ ଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷତୀଶ କହୁଛି ପୁଣି ଥରେ ସେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା ବୁଲନ୍ତା, ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷତୀଶ, କିନ୍ତୁ ଏକଥା ସେ ଡାକ୍ତର ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ। ଆସନ୍ତୁ ଏହି ରକ୍ତ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ପୁଅ ନାଁ କଣ?
କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବି?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡ଼ୁ ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି।
ପାଠ ପଢିବି?
ମୁଁ ପାଠପଢ଼ିବି, ମୋତେ ଭଲ କରିଦିଅନ୍ତୁ।
ହାତ ଯୋଡ଼ି କର।
ହାତ ଯୋଡ଼ିକି ତମକୁ ଅନୁରୋଧ।
Bureau report, news today.